ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଶୁଭ ଅପରାହ୍ନ ପିଲାମାନେ। ମୋର ସମସ୍ତ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ମୁଁ ଭର୍ଚୁଆଲ କ୍ଲାସକୁ ଆନ୍ତରିକତାର ସହିତ ସ୍ୱାଗତ କରୁଛି। ପିଲାମାନେ, ମୁଁ ସୁବର୍ଣ୍ଣମୟୀ ଭୈସାଲ, ହେମଗିର ବ୍ଲକର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଡୁରୁବଗାଁର ଶିକ୍ଷୟିତ୍ରୀ, ତୁମମାନଙ୍କୁ ଅନେକ ଅନେକ ସ୍ୱାଗତ। ତାହେଲେ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ସାହିତ୍ୟିକା ବହିର ପଦ୍ୟ, ଯେଉଁଟାକି ବୈଷ୍ଣବ ପାଣିଙ୍କ ଦ୍ୱାରା ରଚିତ ହେଲା, ଶିକ୍ଷା ଦୀକ୍ଷା, ତାହା ଏଠାରେ ଆମେ ପଢିବା। ତାହେଲେ ପିଲାମାନେ, ତୁମେ ଜାଣିଛ ଶିକ୍ଷା ଦୀକ୍ଷା ପଦ୍ୟଟି ରାମାୟଣ କଥା ଉପରେ ପର୍ଯ୍ୟବସିତ ହେଲା ଏବଂ ଏହି ଶିକ୍ଷା ଦୀକ୍ଷା ପଦ୍ୟଟି ବୈଷ୍ଣବ ପାଣିଙ୍କର ଗୋଟିଏ ଗୀତିନାଟ୍ୟ ରାମ ବନବାସ କଥା ହେଲା, ରାମ ବନବାସ କଥା ସେଠାରୁ ସଂଗୃହୀତ କରାଯାଇଛି। ତାହେଲେ ତୁମେ ସପ୍ତମ ଶ୍ରେଣୀରେ ମଧ୍ୟ ପଢିଛ ରାମାୟଣ କଥା, ସେ ବିଷୟରେ ମଧ୍ୟ ବହୁତ ଗୁଡ଼ିଏ ଜାଣିଛ। ତାହେଲେ ଏହି ଶିକ୍ଷା ଦୀକ୍ଷା ପଦ୍ୟଟି ତୁମେ ବହୁତ ସହଜରେ ବୁଝିପାରିବ ବୋଲି ମୋର ଆଶା। ତାହେଲେ ପିଲାମାନେ, ଆମେ ପଦ୍ୟଟି ପଢିବା ପୂର୍ବରୁ କବିଙ୍କ ବିଷୟରେ ଟିକେ ଜାଣିବା। ତାହେଲେ ଚାଲ ଯିବା ଆମେ ସ୍ମାର୍ଟ ବୋର୍ଡ ପାଖକୁ। ପିଲାମାନେ, ତୁମର ସାହିତ୍ୟିକା ବହିର ଶିକ୍ଷା ଦୀକ୍ଷା ପଦ୍ୟଟି ସମସ୍ତେ ବାହାର କର ଏବଂ ତାଙ୍କର ବା କବିଙ୍କର ପରିଚୟ ଆମେ ପ୍ରଥମେ ଜାଣିବା। ହେଲା, ହେଲେ କବି ହେଲେ କିଏ ନା ବୈଷ୍ଣବ ପାଣି। ହେଲା, କବି ହେଲେ ବୈଷ୍ଣବ ପାଣି। ତାଙ୍କ ବିଷୟରେ ଆମେ ପ୍ରଥମେ ଜାଣିବା। ସମସ୍ତେ ନିଜ ନିଜର ବହି ଦେଖ। ହେଲା, ହେଲେ ପ୍ରସିଦ୍ଧ ଗୀତିନାଟ୍ୟ ରଚୟିତା ବୈଷ୍ଣବ ପାଣି। ସେ ଗୋଟେ ପ୍ରସିଦ୍ଧ ଗୀତିନାଟ୍ୟ। ଗୀତିନାଟ୍ୟ ହେଲେ କଣ ବୁଝୁଛ ପିଲାମାନେ? ଗୀତ ସହିତ ନାଟକ ଥିବ। ହେଲା, ତେଣୁ ସେଥିର ରଚୟିତା କିଏ ଅଟନ୍ତି? ବୈଷ୍ଣବ ପାଣି। ସେ 1882 ମସିହାରେ କଟକ ଜିଲ୍ଲାର ମାହାଙ୍ଗା ଅଞ୍ଚଳରେ ଥିବା କୋଠପଦା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଥିଲା 1956 ମସିହାରେ। ତେଣୁ ନିଜର ପ୍ରତିଭା ଓ ସାଧନା ବଳରେ ସେ କଣ କରିଥିଲେ? ବହୁତ ଗୀତିନାଟ୍ୟ ଲେଖିଛନ୍ତି, ପାଲା ଲେଖିଛନ୍ତି, ଭଜନ ଓ ଜଣାଣ ଇତ୍ୟାଦି ସେ ଲେଖିଛନ୍ତି ଏବଂ ତାଙ୍କ ରଚନାର ଲାଳିତ୍ୟ ଓ କଥିତ ଶବ୍ଦ ସଂଯୋଜନା ପାଠକ ମାନଙ୍କୁ ମୁଗ୍ଧ କରେ। ସେ ଯୋଉ ଲେଖିଛନ୍ତି, ହେଲା, ହେଲେ ସେଥିରେ ଯୋଉ ଲାଳିତ୍ୟ ଏବଂ କଥିତ ଶବ୍ଦ ସଂଯୋଜନା ଯୋଉ ଅଛି, ତାହା ପାଠକ ମାନଙ୍କୁ ବହୁତ ମୁଗ୍ଧ କରିଛି। ଏବଂ ସେ କଣ କରିଛନ୍ତି? ଓଡ଼ିଆ ସାହିତ୍ୟରେ ସେ ଗଣକବି ଭାବରେ ପରିଚିତ। ସେ ଗୋଟେ ଆଖ୍ୟା ପାଇଛନ୍ତି। ସେ ଆଖ୍ୟା କଣ ପିଲାମାନେ? ଗଣକବି। ହେଲା, ଓଡ଼ିଆ ସାହିତ୍ୟରେ ବୈଷ୍ଣବ ପାଣି ଗଣକବି ଭାବରେ ପରିଚିତ। ସେ ମେଘନାଦ ବଧ, ରଙ୍ଗସଭା, କାର୍ତ୍ତିବୀର୍ଯ୍ୟ ସଂହାର, ପ୍ରହ୍ଲାଦ ଚରିତ, ତାପରେ ରାମ ବନବାସ, କର୍ଣ୍ଣ ବଧ, ହେଲା, ଦକ୍ଷ ଯଜ୍ଞ ପ୍ରଭୃତି କେତେ ଗୁଡ଼ିଏ ସ୍ମରଣୀୟ ରଚନା ସେ ଲେଖିଛନ୍ତି। ଅଛି ପିଲାମାନେ, ତାପରେ ଆମେ କଣ ଜାଣିବା? ଏହି କବିତାରେ ଆମେ କଣ ଜାଣିବା ନା ଏହି କବିତାରେ ପିତା ପୁତ୍ର, ହେଲା, ବାପା ପୁଅ, ତାପରେ ଭାଇ ଭାଇର ସମ୍ପର୍କ, ସତ୍ୟ ନିଷ୍ଠା, ଅହଙ୍କାର ଶୂନ୍ୟତା ଏବଂ ନାରୀର ପତିଭକ୍ତି, ହେଲା, ଭଗବତ ପ୍ରେମର ମହିମା ଏଠାରେ ବର୍ଣ୍ଣନା କରାଯାଇଛି। ଏଥିରେ ଦର୍ଶକମାନଙ୍କୁ ସମ୍ବୋଧନ କରି ରାମ ବନବାସ ବିଷୟଟିରୁ କି କି ପ୍ରକାର ମହାନ ଶିକ୍ଷା ଓ ଉପଦେଶ ମିଳିପାରେ, ତାହା ସେ ଉଲ୍ଲେଖ କରିଛନ୍ତି। ତାହେଲେ ପିଲାମାନେ, ଆମେ ପଦ୍ୟଟିକୁ ପଢିବା ବା ପ୍ରଥମେ ପଦ୍ୟଟିକୁ ଆମେ କଣ କରିବା? ଆବୃତ୍ତି କରିବା, ତାପରେ ଆମେ ବୁଝିବା। ଠିକ ଅଛି? ପଦ୍ୟଟିକୁ ଦେଖିବା ସମସ୍ତେ। ପ୍ରଥମେ ମୁଁ ଆବୃତ୍ତି କରିବି, ହେଲା, ତୁମେ ଶୁଣିବ, ତାପରେ ବୁଝିବ। ଠିକ ଅଛି? କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି। ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି। ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କହ। ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କହ।
ବୃଥା ଅହଙ୍କାରେ ନରେ ଆଉ ନ ପଡ଼। ସୀତା ଠାରୁ ପତିବ୍ରତା ଶିକ୍ଷା କର ଏହି କଥା। ସୀତା ଠାରୁ ପତିବ୍ରତା ଶିକ୍ଷା କର ଏହି କଥା। ଶିଖାଇ ମହିଳା ଗଣେ ସୁଯଶ ଲୋଡ଼। ପୁତ୍ରେ ପିତା ସ୍ନେହ କେଡ଼େ, ପୁତ୍ର ବିନେ ପ୍ରାଣ ଛାଡ଼େ। ପୁତ୍ର ପିତା ସ୍ନେହ କେଡ଼େ, ପୁତ୍ର ବିନେ ପ୍ରାଣ ଛାଡ଼େ। ଭାଙ୍ଗି କେ ପାରିବ ଗୂଢ଼ ସ୍ନେହର ବାଡ଼? ଦେବତା ହୋଇଲେ ସୁଦ୍ଧା ନ ଛାଡ଼ଇ ବିଘ୍ନ ବାଧା। ଦେବତା ହୋଇଲେ ସୁଦ୍ଧା ନ ଛାଡ଼ଇ ବିଘ୍ନ ବାଧା। ଯେତେ ସାବଧାନେ ଗଲେ ଖସଇ ଗୋଡ଼। ପୀଡ଼ନା ମନକୁ କେଭେ ଜଡ଼ି ମାୟା ମୋହ ଲୋଭେ। ପୀଡ଼ନା ମନକୁ କେଭେ ଜଡ଼ି ମାୟା ମୋହ ଲୋଭେ। ସବୁ ସୁଖ ମିଳେ ଚିତ୍ତ କରିଲେ ଦୃଢ଼। ରାମ ବନବାସ ଦେଖି ହେ ଦର୍ଶକେ ହୁଅ ସୁଖୀ। ରାମ ବନବାସ ଦେଖି ହେ ଦର୍ଶକେ ହୁଅ ସୁଖୀ। ସେ ପଦ ପଙ୍କଜେ ଧ୍ୟାଇ କରକୁ ଯୋଡ଼। ମୂଢ଼ ବୈଷ୍ଣବ ଆସ କରିଛି ହେବାକୁ ଦାସ। ମୂଢ଼ ବୈଷ୍ଣବ ଆସ କରିଛି ହେବାକୁ ଦାସ। ଯା ଯୋଗେ ଜିଣିଲା ହନୁ ସୁବର୍ଣ୍ଣ ଗଡ଼। ଠିକ ଅଛି ପିଲାମାନେ, ତାହେଲେ ଆମେ ପଦ୍ୟଟିକୁ ବୁଝିବା। ସମସ୍ତେ ଦେଖ, ପଦ୍ୟଟିକୁ ବୁଝିବା। ପ୍ରଥମେ କଣ ଅଛି? ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କହ, ବୃଥା ଅହଙ୍କାରେ ନରେ ଆଉ ନ ପଡ଼। କବି କଣ କହୁଛନ୍ତି ଯେ ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ତାଙ୍କ ମତରେ କଣ ନା ଏହି ଆମେ ରାମାୟଣ କଥାରୁ କଣ ଶିଖିବା ଯେ ଆମେ ଶିକ୍ଷା କରିବା, କଣ ଶିକ୍ଷା କରିବା? ପିତୃଭକ୍ତି। କାହାକୁ ଦେଖି କୁହାଯାଇଛି ଏଟା ନା ଦଶରଥ ଏବଂ ତାଙ୍କର ଚାରି ପୁତ୍ରଙ୍କ ଭିତରେ ଯୋଉ ପିତା ପୁତ୍ରଙ୍କ ପିତୃଭକ୍ତି ଯୋଉ ଅଛି ତାହାକୁ କୁହାଯାଇଛି। ତେଣୁ ସେ କହୁଛନ୍ତି ଯେ ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଆମେ ଭିକ୍ଷା ପଛେ ମାଗିବା, କିନ୍ତୁ ସତ୍ୟ ବାଟକୁ ଆମେ ଛାଡ଼ିବା ନାହିଁ। ଏଠାରେ ରାମଙ୍କର ସେ କଥା କହିବା ପାଇଁ ଚାହିଁଛନ୍ତି ନା ରାମ କଣ କରିଛନ୍ତି ନା ସେ ପିତୃ ସତ୍ୟ ପାଳନ କରିବା ପାଇଁ ତାଙ୍କୁ ବନବାସ ଯିବାକୁ ପଡିଛି। ତେଣୁ ସେଠାରୁ ଆମେ ସବୁ ଏହି କଥା ହିଁ ଶିଖିବା ଯେ ଆମେ ପିତୃଭକ୍ତି ଶିକ୍ଷା କରିବା ଏବଂ କଣ ନା ଦୀକ୍ଷା କରିବା। ଦୀକ୍ଷା କର, ଦୀକ୍ଷା କର ମାନେ ହେଲା ଦୃଢ ସଂକଳ୍ପ କରିବା। ଆମେ କଣ ଦୃଢ ସଂକଳ୍ପ କରିବା ଯେ ଆମେ ଭିକ୍ଷା ପଛେ କରିବା, ଭିକ୍ଷା ପଛେ ମାଗିବା, କିନ୍ତୁ ସତ୍ୟ ରାସ୍ତାକୁ ଆମେ ଛାଡିବା ନାହିଁ। ତାହା ସେ ଏଠାରେ ବୁଝାଇଛନ୍ତି। ଠିକ ଅଛି। ତାପରେ ସେ କଣ ବୁଝାଇଲେ ନା ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କହ, ବୃଥା ଅହଙ୍କାରେ ନରେ ଆଉ ନ ପଡ। ଭାଇରେ ଭାଇରେ ସ୍ନେହ, ଏଠାରେ ମଧ୍ୟ ସେ କଣ କାହା କେଉଁ ଭାଇଙ୍କ ବିଷୟରେ, କେଉଁ ଭାଇଙ୍କର ସ୍ନେହ ବିଷୟରେ ସେ କହିଛନ୍ତି ନା ଯୋଉ ଆମର ରାମାୟଣରେ ଯୋଉ ଅଛନ୍ତି ଆମର କୋଉ କୋଉ ମାନେ ନା ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଏମାନଙ୍କ ଭିତରେ ଯୋଉ ସ୍ନେହ ଥିଲା ହେଲା, ତାଙ୍କ ସ୍ନେହ ବା ତାଙ୍କ ଭଲ ପାଇବା ଆଉ କୌଣସି ଭାଇମାନଙ୍କ ମଧ୍ୟରେ ଦେଖାଯାଏ ନାହିଁ। ତେଣୁ ସେ କଣ କହୁଛନ୍ତି ନା ସେହି ଭାଇ ଭାଇଙ୍କ ଯୋଉ ସ୍ନେହ ଥିଲା ତାହା ଆମେ ଅନୁକରଣ କରିବା। ବର୍ତ୍ତମାନ ଯୁଗରେ କଣ ହଉଛି, ଭାଇ ଭାଇଙ୍କ ବିଷୟରେ ଭାଇ ଭାଇ ମାନେ କେହି ମାନେ କଣ ସେମାନେ ସମ୍ପର୍କ ଭଲ ନାହିଁ, ଭାଇ ଭାଇ ମଧ୍ୟରେ ଯୁଦ୍ଧ ଲାଗି ରହୁଛି। ତେଣୁ ସେ କଣ କହିଛନ୍ତି ନା ରାମ ବନବାସ ବା ରାମାୟଣ କଥାରୁ ତୁମେ ଏଇଟା ଶିଖ। କଣ ଶିଖିବା ନା ଭାଇ ଭାଇ ଭିତରେ ଯୋଉ ସ୍ନେହ ଅଛି ସେଟା ଆମେ ଅନୁକରଣ କରିବା ବା ସେହି ଆଦର୍ଶରେ ଆମେ ଚଲିବା ବୋଲି ସେ କହୁଛନ୍ତି। ବୃଥା ଅହଙ୍କାର, ଅହଙ୍କାର ମାନେ କଣ? ଗର୍ବ, ନିଜକୁ ବଡ ଭାବିବା। ତେଣୁ ସେହି ବୃଥା ଅହଙ୍କାରରେ ଆମେ ନ ପଡିକି ଆମେ କଣ କରିବା? ସେହି ରାମ ବନବାସ ବା ସେହି ରାମାୟଣରୁ ଆମେ ଚାରି ଭାଇଙ୍କର ଯୋଉ ସ୍ନେହ ଅଛି, ସେହି ସେମାନଙ୍କର ଯୋଉ ସ୍ନେହ ଥିଲା, ସେହି ଆଦର୍ଶରେ ଆମେ ଚଲିବା ବା ସେହି ଆଦର୍ଶରେ ଆମେ ଯିବା, ତାହା ସେଠାରେ ସେ ବୁଝେଇଛନ୍ତି। ଠିକ ଅଛି। ତାପରେ ସେ କଣ କହୁଛନ୍ତି? ସୀତା ଠାରୁ ପତିବ୍ରତା ଶିକ୍ଷା କର ଏହି କଥା। ହେଲା, ସୀତା ଠାରୁ ପତିବ୍ରତା। ପତିବ୍ରତାର ଅର୍ଥ କଣ ନା ଯେଉଁ ନାରୀ ପତିଙ୍କୁ ସବୁବେଳେ ଭକ୍ତି କରେ, ସେବା କରେ, ତାଙ୍କ କଥା ମାନି ଚଲେ, ହେଲା, ସେ ହେଲେ ପତିବ୍ରତା। ତେଣୁ ସୀତା ଜଣେ ପତିବ୍ରତା ନାରୀ ଥିଲେ। ତେଣୁ ତାଙ୍କଠାରୁ ଏହି ଗୁଣ ଶିଖିବା ପାଇଁ ସେ କଣ କହୁଛନ୍ତି? ମହିଳାମାନଙ୍କୁ ସେ ଉପଦେଶ ଦେଇଛନ୍ତି। ହେଲା, ସୀତାଙ୍କୁ ଯେତେବେଳେ ରାବଣ ଚୋରି କରିକି ନେଇଥିଲା ଏବଂ ତା ମାନେ ତା ଘରେ ଯେତେବେଳେ ସେ ରଖିଥିଲା, ସେତେବେଳେ ସୀତା କଣ କରିଥିଲେ ନା ସବୁବେଳେ ରାମଙ୍କୁ ହୃଦୟରେ ରଖି ସେ ଦିନ ଯାପନ କରୁଥିଲେ। ହେଲା, ତେଣୁ ଏଠାରେ ତାଙ୍କୁ କଣ ପାଇଁ ମାନେ କୁହାଯାଇଛି ପତିବ୍ରତା? ସେ ଯେହେତୁ ନିଜର ସ୍ୱାମୀଙ୍କର ହିଁ ସେବା କରୁଥିଲେ ଏବଂ ନିଜ ସ୍ୱାମୀଙ୍କ ବିଷୟରେ ହିଁ ଭାବୁଥିଲେ, ତେଣୁ ତାଙ୍କୁ ପତିବ୍ରତା କୁହାଯାଇଛି। ଏବଂ ସେହି ପତିବ୍ରତା ଗୁଣକୁ ସେ କଣ କହିଛନ୍ତି ନା ମହିଳାମାନଙ୍କୁ ସେଠାରୁ ସେ ଶିଖିବା ପାଇଁ କହିଛନ୍ତି। ଏବଂ ଯଶ ସୁଯଶ ତାଙ୍କର, ଯଦି ସେମାନେ ସୀତାଙ୍କ ଠାରୁ ଏହି ପତିବ୍ରତା ଗୁଣ ଶିଖିବେ ଏବଂ ସେହି ଆଦର୍ଶରେ ଅନୁପ୍ରାଣିତ ହେବେ, ତାହେଲେ ସେମାନେ ମଧ୍ୟ ଯଶ ଲାଭ କରିପାରିବେ। ଠିକ ଅଛି ପିଲାମାନେ। ତାପରେ ଦେଖ, ପୁତ୍ରେ ପିତା ସ୍ନେହ କେଡ଼େ, ପୁତ୍ର ବିନେ ପ୍ରାଣ ଛାଡ଼େ, ଭାଙ୍ଗିକେ ପାରିବ ଗୁଢ ସ୍ନେହର ବାଡ଼। ପିତା ସ୍ନେହ କେଡ଼େ, ଆମେ ଜାଣିଛେ ଯେ ଯେତେବେଳେ ଆମର ରାମ ହେଲା, ଦଶରଥ ଆଉ ରାମଙ୍କର କେତେ ସ୍ନେହ ଥିଲା ତାହା ଆମେ ରାମାୟଣ କଥାରୁ ଭଲ ଭାବରେ ଜାଣିଛେ ଯେ ଯେତେବେଳେ ରାମ 14 ବର୍ଷ ପାଇଁ ବନବାସ ଗଲେ, ହେଲା, ରାମ ଯେତେବେଳେ 14 ବର୍ଷ ପାଇଁ ବନବାସ ଗଲେ, ସେତେବେଳେ ଦଶରଥ କଣ ନା ରାମଙ୍କ କଥା ଚିନ୍ତା କରି କରି ଯେ ତାଙ୍କର ପୁଅ ବନରେ ବା ଜଙ୍ଗଲରେ କିପରି ରହିବେ, ଜଙ୍ଗଲରେ କିପରି ଖାଇବେ, କିପରି ଶୋଇବେ, ଏହା ସବୁ ଚିନ୍ତା କରି କରି ରାମଙ୍କୁ ଖୋଜି ଖୋଜି ବା ରାମଙ୍କୁ ଝୁରି ଝୁରିକି ତାଙ୍କର ପ୍ରାଣ ଚାଲି ଯାଇଛି। ଆମେ ଜାଣିଛେ ରାମାୟଣ କଥାରୁ ବା ରାମାୟଣ ଦେଖିଛେ ଆମେ ସମସ୍ତେ ଜାଣିଛେ ଯେ ରାମ ଏବଂ ଦଶରଥଙ୍କର କିପରି ମାନେ ପିତୃଭକ୍ତି ଥିଲା ବା କିପରି ପିତା ପୁତ୍ରଙ୍କର ସ୍ନେହ କେତେ ଭଲ ପାଇବା ଥିଲା, ତାହା ଆମେ ରାମାୟଣ କଥାରୁ ଜାଣିଛେ। ତେଣୁ ଏଠାରେ ଆମେ ଜାଣିପାରୁଛେ ଯେ ପୁତ୍ରେ ପିତା ସ୍ନେହ କେଡ଼େ, ପୁତ୍ର ଏବଂ ପିତାଙ୍କର ସ୍ନେହ କେତେ ଥିଲା ଯେ ପୁତ୍ର ବିନା ଯେତେବେଳେ ପୁତ୍ର ଘରୁ ବାହାରି ଯାଇଛନ୍ତି, 14 ବର୍ଷ ବନବାସ ପାଇଁ ଯେତେବେଳେ ସେ ବାହାରି ଯାଇଛନ୍ତି, ସେତେବେଳେ ତାଙ୍କୁ ଖୋଜି ଖୋଜିକିରି କଣ ହେଇଛି ନା ଦଶରଥଙ୍କର ମୃତ୍ୟୁ ହେଇଛି। ଆମେ ଦେଖିଛେ, ଜାଣିଛେ, ସମସ୍ତେ ଜାଣିଥିବ। ଠିକ ଅଛି। ତାହେଲେ ସେହି ସ୍ନେହର ବାଡ଼, ସେହି ଗୁଢ ସ୍ନେହର ବାଡ଼, ଗୁପ୍ତ ସ୍ନେହର ବାଡ଼କୁ କେହି ମଧ୍ୟ ଭାଙ୍ଗି ପାରିବେ ନାହିଁ, ତାହା ଏଠାରେ କବି ବୁଝାଇବା ପାଇଁ ଚେଷ୍ଟା କରିଛନ୍ତି। ଠିକ ଅଛି ପିଲାମାନେ। ତାପରେ ଦେଖ କବି କଣ କହୁଛନ୍ତି? ଦେବତା ହୋଇଲେ ସୁଦ୍ଧା, ଦେବତା ହୋଇଲେ ସୁଦ୍ଧା ନ ଛାଡ଼ଇ ବିଘ୍ନ ବାଧା, ଯେତେ ସାବଧାନେ ଗଲେ ଖସଇ ଗୋଡ଼। ଏଠାରେ ଦେବତା ଭଗବାନ ହେଲା ବା ଯେଉଁ ଭଗବାନ ହେଲା ମନୁଷ୍ୟ ରୂପରେ ମଧ୍ୟ ଯଦି ସେ ଧରାକୁ ଆସୁଛନ୍ତି, ତାହେଲେ ତାଙ୍କୁ କୌଣସି ବାଧାବିଘ୍ନ ଆଉ ଛାଡୁ ନାହିଁ। ତାଙ୍କର ମଧ୍ୟ ବାଧାବିଘ୍ନ ଆସୁଛି। ହେଲା, ସେ ଦେବତା ହେଲେ ମଧ୍ୟ ବାଧାବିଘ୍ନ ଆସୁଛି, ସମସ୍ୟା ଆସୁଛି, ଯେତେ ସାବଧାନରେ ଗଲେ ମଧ୍ୟ ଗୋଡ ଖସି ଯାଉଛି। ସେ ସେଠାରେ ବର୍ଣ୍ଣନା କରିବା ପାଇଁ ଚାହିଁଛନ୍ତି ଯେ ରାମ ମଧ୍ୟ ଗୋଟେ ଭଗବାନ, ଗୋଟେ ଦେବତା, କିନ୍ତୁ ସେ ମାନବ ରୂପରେ ଧରାକୁ ଆସିଥିଲେ, ମାନବ ରୂପରେ ତାଙ୍କର ଜନ୍ମ ହେଇଥିଲା। ତେଣୁ ସେ ମଧ୍ୟ ମାନବ ରୂପରେ ରହି ବହୁତ ବିଘ୍ନ ବାଧା ତାଙ୍କର ଆସିଛି, ବହୁତ ସମସ୍ୟାର ସେ ସମାଧାନ କରିଛନ୍ତି। ସେ ଯେତେ ସାବଧାନରେ ଗଲେ ମଧ୍ୟ ତାଙ୍କ ମଧ୍ୟ ଗୋଡ ଖସିଛି। ଏହା ଏଠାରେ ସେ ବର୍ଣ୍ଣନା କରିବା ପାଇଁ ଚାହିଁଛନ୍ତି। ହେଲା, ତାପରେ ସେ କଣ କହୁଛନ୍ତି ନା ପୀଡ଼ନା ମନକୁ କେବେ ଜଡ଼ି ମାୟା ମୋହ ଲୋଭେ। ପୀଡ଼ନା ମନକୁ କେବେ, ହେଲା, ମାନେ ମନକୁ କେବେ ମଧ୍ୟ କଣ ନା କଷ୍ଟ ଦିଅ ନାହିଁ ବା ଦୁଃଖ ଦିଅ ନାହିଁ। ଜଡ଼ି ମାୟା ମୋହ ଲୋଭେ, ଯେ ମାୟା ମୋହ ଏବଂ ଲୋଭରେ ରହି ତୁମେ କଣ କରିବ ନା ମନକୁ କେବେ ବି ଦୁଃଖ ଦିଅ ନାହିଁ। କେତେବେଳେ ସୁଖ ମିଳିବ ନା ସବୁ ସୁଖ ମିଳେ ଚିତ୍ତ କରିଲେ ଦୃଢ। ଯେତେବେଳେ ଆମେ ମନକୁ ଦୃଢ କରିବା, ଚିତ୍ତ ମାନେ ହେଲା କଣ? ମନ। ତେଣୁ ମନକୁ ଯେତେବେଳେ ଆମେ ଦୃଢ କରିବା, ହେଲା, ସେତେବେଳେ ଯାଇକିରି ଆମେ ସବୁ ସୁଖ ପାଇପାରିବା। ତେଣୁ କବି କଣ କହୁଛନ୍ତି ନା ମନକୁ କେବେ କଣ କରିବ ନା ଦୁଃଖ ଦେବ ନାହିଁ। ହେଲା, କିପରି ଦୁଃଖ ଦେବ ନାହିଁ?
ନା ମାୟା, ମୋହ, ଲୋଭରେ ପଡି ଆମେ ମନକୁ କେବେ ବି କଷ୍ଟ ଦେବା ନାହିଁ। କଣ କରିବା ଆମେ ନା ଯେତେବେଳେ ଆମେ ଯୋଉ ମଧ୍ୟ କାମ କରିବା, ସେତେବେଳେ ଆମେ କଣ କରିବା? ମନକୁ ସବୁବେଳେ ଦୃଢ ରଖିବା, ତାହେଲେ ଯାଇକିରି ଆମକୁ ସବୁ ସୁଖ ମିଳିପାରିବ। ଠିକ ଅଛି। ତାପରେ ଦେଖ, ରାମ ବନବାସ ଦେଖି ହେ ଦର୍ଶକେ ହୁଅ ସୁଖୀ। ରାମ ବନବାସ ଦେଖି, ରାମ, ଆମେ ରାମାୟଣ କଥା ବିଷୟରେ ଜାଣିଛୁ ଯେ ତେଣୁ ରାମ ବନବାସ ବା ରାମାୟଣରେ ଯୋଉ ଚରିତ୍ର ଗୁଡାକ ଅଛନ୍ତି, ହେଲା, ସେହିକୁ ମାନେ ସେହି ଜିନିଷ ବା ସେମାନଙ୍କୁ ଦେଖି ଆମେ କଣ କରିବା ନା ସେହି ଆଦର୍ଶରେ ଚଳିବା। ତେଣୁ ସମସ୍ତଙ୍କୁ କୁହାଯାଇଛି ଯେ ରାମ ବନବାସ କଥାକୁ ଆମେ ଆଖି ଆଗରେ ରଖି ଆମେ ସୁଖୀ ହେବା ବା ଖୁସି ହେବା। ଏବଂ ସେ ପଦ ପଙ୍କଜେ ଧ୍ୟାୟୀ କରକୁ ଯୋଡ଼, ସେ ପଦ ପଙ୍କଜେ ମାନେ ସେହି ରାମଙ୍କର, ହେଲା, ରାମଙ୍କର ଯୋଉ ଗୁଣ ଅଛି ତାଙ୍କର ପାଦରେ ଆମେ କଣ କରିବା ନା ମନକୁ ଦେବା, ଧ୍ୟାନକୁ ଦେବା ଏବଂ ଆମେ କର ଯୋଡ଼ି ପ୍ରାର୍ଥନା କରିବା ଏବଂ ସେହି ଆଦର୍ଶରେ ଆମେ ଚଲିବା। ହେଲା, ରାମ ବନବାସ ଦେଖି ହେ ଦର୍ଶକେ ହୁଅ ସୁଖୀ। ତେଣୁ ରାମଙ୍କର ଯୋଉ ବନବାସ ବା ରାମାୟଣର ଯୋଉ ଚରିତ୍ର ଗୁଡାକ ଅଛି, ସବୁକୁ ଦେଖି ଯଦି ଆମେ ସେହି ଆଦର୍ଶରେ ଅନୁପ୍ରାଣିତ ହେବା, ସେହି ଆଦର୍ଶରେ ଚଲିବା, ତାହେଲେ ଆମେ ଆଗକୁ ଯାଇପାରିବା ଏବଂ ସେହି ପଦ ପଙ୍କଜେ, ହେଲା, ସେହି ପଦ ପଙ୍କଜରେ ଆମେ କଣ କରିବା ନା ହାତକୁ ଯୋଡି ଆମେ ପ୍ରାର୍ଥନା କରିବା। ହେଲା, ଠିକ ଅଛି। ତାପରେ ଦେଖ, ମୂଢ ବୈଷ୍ଣବ ଆସ କରିଛି ହେବାକୁ ଦାସ, ଯା ଯୋଗେ ଜିଣିଲା ହନୁ ସୁବର୍ଣ୍ଣଗଡ଼। ମୂଢ ବୈଷ୍ଣବ, ମୂଢ ବୈଷ୍ଣବ ମାନେ ଏଠାରେ କିଏ? ବୈଷ୍ଣବ ପାଣି କବି, ସେ ନିଜକୁ ମୂଢ ବା ମୂର୍ଖ କହୁଛନ୍ତି ନିଜକୁ। ହେଲା, ସେ କଣ କରୁଛନ୍ତି ନା ସେ ଆଶା କରିଛନ୍ତି। କଣ ଆଶା କରିଛନ୍ତି ନା ଦାସ ହେବାକୁ ଆଶା କରିଛନ୍ତି। କାହାର? ଶ୍ରୀରାମଙ୍କର ଦାସ ହେବା ପାଇଁ ସେ ଆଶା କରିଛନ୍ତି। କଣ ପାଇଁ ନା ଯାହା ବଳରେ, ହେଲା, ଯାହା ବଳରେ ହନୁ, ହନୁ ମାନେ ହେଲା ଏଠି ହନୁମାନ, ଆମର ଯୋଉ ହନୁମାନ ଭଗବାନ ଯୋଉ ଅଛନ୍ତି, ସେଇ ହନୁମାନ ଭଗବାନଙ୍କୁ କୁହାଯାଇଛି। ତେଣୁ ସେଇ ହନୁମାନ ଭଗବାନ ଯାହାଙ୍କ ଦ୍ଵାରା କଣ କରିପାରିଲେ ନା ସୁବର୍ଣ୍ଣଗଡ଼ ବା ଲଙ୍କା ନଗରୀକୁ ଯେ ଜିଣି ପାରିଲେ, କାହା ବଳରେ? ଶ୍ରୀରାମଙ୍କ ବଳରେ। କଣ ପାଇଁ ନା ଶ୍ରୀରାମଙ୍କର ପରମ ଭକ୍ତ ଥିଲେ ହନୁମାନ ଏବଂ ସେହି ପରମ ଭକ୍ତ ହନୁମାନ କଣ କରିଥିଲେ ନା ରାମଙ୍କ ବଳରେ ବା ରାମଙ୍କୁ ଯୋଉ ସେ ଭକ୍ତି କରୁଥିଲେ, ସେହି ଭକ୍ତି ମାଧ୍ୟମରେ ସେ କଣ କରିପାରିଥିଲେ ନା ତୁମର ଲଙ୍କାନଗରୀ, ଲଙ୍କାନଗରୀକୁ କଣ କୁହାଯାଇଛି? ସୁବର୍ଣ୍ଣଗଡ଼। ସେହି ସୁବର୍ଣ୍ଣଗଡ଼କୁ ସେ କଣ କରିପାରିଥିଲେ ନା ଜିଣି ପାରିଥିଲେ ବା ଜିତି ପାରିଥିଲେ ଏବଂ ସୁବର୍ଣ୍ଣ ଗଡ଼କୁ ସେ କଣ କରିପାରିଥିଲେ? ସେ ନିଆଁ ଲଗେଇ ଦେଇଥିଲେ, ତାଙ୍କ ଲାଞ୍ଜରେ ସେ ନିଆଁ ଲଗେଇଥିଲେ। ତୁମେ ମାନେ ସମସ୍ତେ ଦେଖିଥିବ। ଠିକ ଅଛି। ତାହେଲେ ଏଠାରେ କବି କାହା ବିଷୟରେ ବର୍ଣ୍ଣନା କଲେ? କାହା ବିଷୟରେ ଆମେ ଜାଣିଲେ ନା ଯୋଉ ରାମାୟଣ କଥା ବା ରାମାୟଣରେ ଯେତେ ଗୁଡ଼ିଏ ଚରିତ୍ର ଅଛନ୍ତି, ହେଲା, ସେହି ଚରିତ୍ର ବିଷୟରେ ଆମେ ଜାଣିଲେ ଏବଂ ସତ୍ୟ ରାସ୍ତାରେ ଆମେ ସବୁବେଳେ ଯିବା, ସତ୍ୟ ରାସ୍ତାରେ ଯିବା। ତାପରେ ଅହଙ୍କାର ଆମେ କରିବା ନାହିଁ, ତାହା ଏଠାରେ ସେ ବୁଝେଇ ଦେଇଛନ୍ତି ଯେ ଭାଇ ଭାଇ ଭିତରେ ଯୋଉ ବର୍ତ୍ତମାନ ଯୁଗରେ ଭାଇ ଭାଇ ମଧ୍ୟରେ ଅହଙ୍କାର, ଭାଇ ଭାଇ ମଧ୍ୟରେ ଯୁଦ୍ଧ, ଭାଇ ଭାଇ ମଧ୍ୟରେ ସବୁବେଳେ କଣ ନା କ୍ରୁର, ସମସ୍ତେ କ୍ରୁର ହେଇଯାଇଛନ୍ତି। ଭାଇ ଭାଇ ମଧ୍ୟରେ ମଧ୍ୟ ନିଜେ ନିଜେ କ୍ରୁର ଅବସ୍ଥାକୁ ସମସ୍ତେ ପଳେଇ ଆସିଛନ୍ତି। ତେଣୁ ତାହା ସମସ୍ତେ କଣ ନା ସେହି ରାମାୟଣରୁ ଆମେ ଶିଖିବା ବୋଲି ସେ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ହେଲା, ବୁଝିଲ ପିଲାମାନେ ଏଠାରେ? ଆଉ ଯେହେତୁ ତୁମେମାନେ ଏଇଟା ବୁଝିପାରିଥିବ ମୋର ଆଶା, କଣ ପାଇଁ ନା ତୁମେ ସପ୍ତମ ଶ୍ରେଣୀରେ ରାମାୟଣ କଥା ବି ପଢା ସରିଛି, ତେଣୁ ଆମେ ରାମାୟଣ କଥା ବିଷୟରେ ଭଲ ଭାବରେ ଜାଣିଛେ ଆଉ ତୁମେ ବୁଝିପାରିଥିବ। ଠିକ ଅଛି। ତାହେଲେ ଆମେ ଯିବା ଶବ୍ଦାର୍ଥ। ଶବ୍ଦ ଅର୍ଥ ଗୁଡ଼ିଏ କେତେ ଗୁଡ଼ିଏ ଅଛି, କଠିନ ଶବ୍ଦର ଅର୍ଥ, ତାହା ଆମେ ଜାଣିବା। ହଁ ପିଲାମାନେ, ଦୀକ୍ଷା, ଦୀକ୍ଷାର ଅର୍ଥ କଣ? କାର୍ଯ୍ୟ ପାଇଁ ଦୃଢ ସଂକଳ୍ପ ବା ଦୃଢ ସଂକଳ୍ପ କରିବା। ଦୀକ୍ଷାର ଅର୍ଥ ହେଲା ଦୃଢ ସଂକଳ୍ପ, ହେଲା, ବା ଉପଦେଶ ମଧ୍ୟ। ଠିକ ଅଛି। ତାପରେ ଅହଙ୍କାର, ଅହଙ୍କାରର ଅର୍ଥ ହେଲା ଗର୍ବ। ହେଲା, ଗର୍ବ ମାନେ କଣ? ମୁଁ ବଡ, ହେଲା, ମୁଁ ସବୁ କରିଛି, ମାନେ ମୁଁଟା ହେଲା ଅହଙ୍କାର, ମାନେ ଅହଂ ଭାବ, ମୁଁ, ହେଲା, ଗର୍ବ କରିବା। ତାପରେ ଆତ୍ମବଡ଼ିମା, ନିଜକୁ ଖୁବ ବଡ ଭାବିବା, ଏଟା ହେଲା ଅହଙ୍କାର। ତେଣୁ କବି କହିଛନ୍ତି ଅହଙ୍କାର ଆମେ କରିବା ନାହିଁ। ଠିକ ଅଛି। ତାପରେ ନରେ, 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 ନର, ନର ମାନେ ହେଲା ଲୋକ, ହେଲା, ତେଣୁ ନରେ, ନରେ ମାନେ ହେଇଗଲା ବହୁବଚନ।
ଲୋକମାନେ। ନରେ ମାନେ କଣ? ଲୋକମାନେ। ଠିକ ଅଛି। ତାପରେ ଆସ ପତିବ୍ରତା। ପତିବ୍ରତା ମୁଁ ବୁଝେଇଥିଲି ତୁମକୁ, ଯେଉଁ ସ୍ତ୍ରୀ ନିଜର ସ୍ୱାମୀଙ୍କ ପ୍ରତି ବିଶ୍ୱସ୍ତ ହୋଇ ଭକ୍ତି କରେ, ହେଲା। ତାପରେ ଆସିଲା ଗୂଢ। ଗୂଢ ମାନେ ହେଲା ଗୁପ୍ତ, ଗୁପ୍ତ ବା ପ୍ରଗାଢ ବା ରହସ୍ୟପୂର୍ଣ୍ଣ, ଗୂଢ ହେଲା। ତାପରେ ମାୟା। ମାୟାର ଅର୍ଥ ହେଲା ଭ୍ରାନ୍ତି ବା ଛଳନା। ଦାସ, ସେବକ। ଦାସର ଅର୍ଥ ହେଲା ସେବକ। ମୋହ। ମୋହର ଅର୍ଥ ହେଲା ଆସକ୍ତି। ମୋହ, ଆସକ୍ତି। ମୂଢ, ଜ୍ଞାନହୀନ ବା ନିର୍ବୋଧ ବା ମୂର୍ଖ, ମୂଢର ଅର୍ଥ। ତାପରେ ଆସିଲା ଅଂଶ। ଅଂଶର ଅର୍ଥ ହେଲା ଆଶା ବା ଅଭିଳାଷ। ଅଂଶ, ଆଶା। ସୁବର୍ଣ୍ଣଗଡ଼। ସୁବର୍ଣ୍ଣଗଡ଼ ଲଙ୍କାନଗର। ଏଇ ଶବ୍ଦ ଅର୍ଥ ତୁମ ବହିରେ ମଧ୍ୟ ଦିଆଯାଇଛି, ହେଲା। ତୁମେ ତାହାକୁ ପଢିବ ଏବଂ ଯଦି ଆଉ କିଛି ଶବ୍ଦ ତୁମକୁ କଠିନ ଲାଗୁଛି ବା କଷ୍ଟ ଲାଗୁଛି, ତାହେଲେ ତୁମ ଶିକ୍ଷକ ବା ଶିକ୍ଷୟିତ୍ରୀ ମାନଙ୍କୁ ବୁଝି ଲେଖିବ। ଠିକ ଅଛି ପିଲାମାନେ? ତାପରେ ଦେଖ, ଆମେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆସିବା। ଦେଖ, ପ୍ରଶ୍ନ ନମ୍ବର 1 ଦେଖ, ଶ୍ରୀରାମଙ୍କ ପିତାଙ୍କ ନାମ କଣ? ଶ୍ରୀରାମଙ୍କ ପିତାଙ୍କ ନାମ କଣ? ଏଟା ତ ସମସ୍ତେ କହିବା କଥା, ସପ୍ତମ ଶ୍ରେଣୀରୁ ପଢି ଆସିଛ। ସମସ୍ତେ କୁହ, ଶ୍ରୀରାମଙ୍କ ପିତାଙ୍କ ନାମ କଣ? ମାନେ ସପ୍ତମ ଶ୍ରେଣୀରେ ପାଠ ପଢିନ ବୋଧେ, ଆଉ ଏବେ ବି ଯୋଉ ମୁଁ ପଢେଇଲି କିଛି ଶୁଣିନ ବୋଧେ, କେହି ମଧ୍ୟ ନାହିଁ। ଶ୍ରୀରାମଙ୍କ ପିତାଙ୍କ ନାମ କଣ? ରାମଙ୍କ ପିତାଙ୍କ ନାମ କଣ? ଶ୍ରୀରାମଙ୍କ ପିତାଙ୍କ ନାମ ଦଶରଥ। କଣ? ଶ୍ରୀରାମଙ୍କ ପିତାଙ୍କ ନାମ ଦଶରଥ। ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ରାମଙ୍କ ସହିତ ଆଉ କିଏ କିଏ ବନବାସକୁ ଯାଇଥିଲେ? ରାମଙ୍କ ସହିତ ଆଉ କିଏ କିଏ ବନବାସକୁ ଯାଇଥିଲେ? ପ୍ରଶ୍ନ ଶୁଭା ଯାଉଛି ନା ନାହିଁ? ହଁ, ଭେରି ଗୁଡ। କଣ ଆଗରୁ ଶୁଣା ଯାଉନଥିଲା କି ପ୍ରଶ୍ନ? ଠିକ ଅଛି। ରାମଙ୍କ ସହିତ ମାତା ସୀତା ଏବଂ ଭ୍ରାତା ଲକ୍ଷ୍ମଣ ବନବାସକୁ ଯାଇଥିଲେ, ହେଲା। ତାପରେ ନେକ୍ସଟ ଦେଖ କ୍ୱେଶ୍ଚନ, ଭରତକୁ ପ୍ରବୋଧନା ଦେବା ପାଇଁ ରାମ କଣ କଲେ? ଯେତେବେଳେ ଭରତ କଣ କଲେ, ରାମଙ୍କୁ ନେବା ପାଇଁ ଜଙ୍ଗଲକୁ ଯାଇଥିଲେ, ସେତେବେଳେ ରାମ କଣ କରିଥିଲେ? ତାଙ୍କୁ ପ୍ରବୋଧନା ଦେବା ପାଇଁ ସେ କଣ କଲେ?
ଏକ କଠଉ ଦେଇଥିଲେ।
ଭେରି ଗୁଡ, ସାବାସ।
ରାମ ତାଙ୍କ କଠଉ ଦେଇଥିଲେ।
ହଁ, ସାବାସ, ଠିକ ଅଛି। ହେଲା, ଭରତକୁ ପ୍ରବୋଧନା ଦେବା ପାଇଁ ରାମ କଣ କଲେ? ତାଙ୍କର ପାଦୁକା ପ୍ରଦାନ କରିଥିଲେ, ହେଲା, ପାଦୁକା ବା କଠଉ। ଠିକ ଅଛି। ଭରତକୁ ପ୍ରବୋଧନା ଦେବା ପାଇଁ ରାମ ତାଙ୍କର ପାଦୁକା ପ୍ରଦାନ କରିଥିଲେ, ପାଦୁକା ଦାନ କରିଥିଲେ, ହେଲା, ବା କଠଉ ପ୍ରଦାନ କରିଥିଲେ। ତାପରେ ଦେଖ, ଦଶରଥଙ୍କ ପ୍ରାଣତ୍ୟାଗ ଘଟଣାରୁ କେଉଁ ବିଷୟରେ ସୂଚନା ମିଳେ? ଦଶରଥ ଯେତେବେଳେ ପ୍ରାଣତ୍ୟାଗ କଲେ, ହେଲା, ସେତେବେଳେ କେଉଁ ବିଷୟର ସୂଚନା ମିଳେ? କଣ ପାଇଁ ତାଙ୍କର ପ୍ରାଣତ୍ୟାଗ ହେଲା ବା କଣ ପାଇଁ ତାଙ୍କର ମୃତ୍ୟୁ ହେଇଥିଲା? ହଁ, ତେଣୁ କେଉଁ ସୂଚନା ମିଳିଲା, କେଉଁ ବିଷୟରେ ସୂଚନା ମିଳିଲା? ହଁ, ଠିକ କହିଛ, ଠିକ ଅଛି। ହେଲା, ଦେଖ, ଦଶରଥଙ୍କ ପ୍ରାଣତ୍ୟାଗ ଘଟଣାରୁ ପିତା ପୁତ୍ରର ସ୍ନେହର ସୂଚନା ମିଳେ। ହେଲା, କେତେ ତାଙ୍କ ଭିତରେ ମାନେ ସ୍ନେହ ଥିଲା ତାହା ସୂଚନା ମିଳେ ଏବଂ ପୁତ୍ର ବିନା ପିତାର ପ୍ରାଣ ଛାଡିଯାଏ, ଏହା ମଧ୍ୟ ଏଥିରୁ ସୂଚିତ ହୁଏ ଯେ ପୁତ୍ର ଯେତେବେଳେ ଜଙ୍ଗଲକୁ ତାଙ୍କୁ ଛାଡିକିରି ଗଲେ, ତାଙ୍କ ସେ ଖୋଜି ଖୋଜି ବା ତାଙ୍କୁ ଝୁରି ଝୁରିକିରି ତାଙ୍କର ମୃତ୍ୟୁ ହେଇଥିଲା। ଠିକ ଅଛି। ନେକ୍ସଟ, ସେ ପଦ ପଙ୍କଜେ ଧ୍ୟାୟୀ କରକୁ ଯୋଡ଼, ଏହା କିଏ କହିଛନ୍ତି? ସେ ପଦ ପଙ୍କଜେ ଧ୍ୟାୟୀ କରକୁ ଯୋଡ଼, ଏହା କିଏ କହିଛନ୍ତି? ହଁ, କବି କିଏ? କବି କିଏ? ବୈଷ୍ଣବ ପାଣି। ଭେରି ଗୁଡ, ସାବାସ। ହେଲା, ଏହା ବୈଷ୍ଣବ ପାଣି ବା କବି କହିଛନ୍ତି। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖ, ଶିକ୍ଷା ଦୀକ୍ଷା କବିତାରେ ରାମାୟଣ ବର୍ଣ୍ଣିତ କେଉଁ ଘଟଣାର ପରବର୍ତ୍ତୀ ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି? ଶିକ୍ଷା ଦୀକ୍ଷା କବିତାରେ ରାମାୟଣ ବର୍ଣ୍ଣିତ କେଉଁ ଘଟଣାର ପରବର୍ତ୍ତୀ ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି? ଶିକ୍ଷା ଦୀକ୍ଷା କବିତାରେ ରାମାୟଣ ବର୍ଣ୍ଣିତ କେଉଁ ଘଟଣାର ପରବର୍ତ୍ତୀ ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି? ଶିକ୍ଷା ଦୀକ୍ଷା କବିତାରେ ରାମାୟଣ ବର୍ଣ୍ଣିତ ରାମଙ୍କ ବନବାସ ଘଟଣା ପରେ, ହେଲା, ରାମଙ୍କ ବନବାସ ଘଟଣା ପରେ ଭରତ ଶ୍ରୀରାମଙ୍କୁ ଅଯୋଧ୍ୟା ଫେରାଇ ଆଣିବା ପାଇଁ, ହେଲା, ଅଯୋଧ୍ୟା ଫେରାଇ ଆଣିବା ପାଇଁ ଅରଣ୍ୟକୁ ଯାଇ ଅନୁନୟ କରିବା। ଅରଣ୍ୟକୁ ଯାଇ ସେ କଣ କଲେ? ତାଙ୍କୁ ପ୍ରାର୍ଥନା କଲେ ଯେ ସେ ମଧ୍ୟ ଘରକୁ ଆସନ୍ତୁ କହିକି, ହେଲା, ସେଟା ବର୍ଣ୍ଣନା କରାଯାଇଛି। ଏଥିରେ ଭାତୃ ସ୍ନେହର ପ୍ରମାଣ ତାହା ବର୍ଣ୍ଣନା କରାଯାଇଛି। ଠିକ ଅଛି, ଦେଖ ସମସ୍ତେ ଦେଖ। ତାପରେ ଦେଖ, ଚିତ୍ତ ଦୃଢ କରିବା ନିମନ୍ତେ କବି ପରାମର୍ଶ ଦେବାର କାରଣ କଣ? କର ହେଇଛି ଏଟା କଣ ହେଲା? ଚିତ୍ତ ଦୃଢ କରିବା ନିମନ୍ତେ କବି ପରାମର୍ଶ ଦେବାର କାରଣ କଣ? କଣ ପାଇଁ ସେ ଚିତ୍ତ ଦୃଢ କର ବା ମନକୁ ଦୃଢ କର ବୋଲି ପରାମର୍ଶ ଦେଇଛନ୍ତି? ମନକୁ ଦୃଢ କରିଲେ କଣ ହେବ? ମନକୁ ଦୃଢ କରିଲେ କଣ ହେବ ବା ଚିତ୍ତକୁ ଦୃଢ କରିଲେ କଣ ହେବ? ପଢା ହେଇଛି କି ନାହିଁ? ମନକୁ ଦୃଢ କରିଲେ କଣ ହେବ? ଦେଖ, ଚିତ୍ତ ଦୃଢ କଲେ ବା ମନକୁ ଯଦି ଆମେ ଦୃଢ କରିବା, ତାହେଲେ ସବୁ ପ୍ରକାରର ସୁଖ ମିଳେ ବୋଲି କବି ପରାମର୍ଶ ଦେଇ। ଯଦି ଆମେ ମନକୁ ଦୃଢ କରିବା, ଯେତେ ବାଧାବିଘ୍ନ ଆସିଲେ ମଧ୍ୟ, ବାଧାବିଘ୍ନ ସମସ୍ୟା ଯେତେ ଆସିଲେ ମଧ୍ୟ ଯଦି ଆମେ ମନକୁ ଦୃଢ କରିବା, ତାହେଲେ ଆମେ କଣ କରିବା? ସେଇ ସମସ୍ୟା, ସେଇ ବାଧାବିଘ୍ନକୁ ଆମେ ସମ୍ମୁଖୀନ କରିପାରିବା, ହେଲା, ଏବଂ ସବୁ ପ୍ରକାରର ସୁଖ ମିଳିବ ବୋଲି ସେ ପରାମର୍ଶ ଦେଇଛନ୍ତି। ଅଛି। ତାପରେ ଦେଖ ନେକ୍ସଟ, କବି କାହାର ଦାସ ହେବା ପାଇଁ ଅଭିଳାଷ ପୋଷଣ କରିଛନ୍ତି? କାହାର ଦାସ ହେବା ପାଇଁ ଇଚ୍ଛା କରିଛନ୍ତି? ଅଭିଳାଷ ମାନେ ହେଲା ଇଚ୍ଛା। କାହାର ଦାସ ହେବା ପାଇଁ ସେ ଇଚ୍ଛା ପୋଷଣ କରିଛନ୍ତି ବା ଇଚ୍ଛା କରିଛନ୍ତି? କବି ମହାପ୍ରଭୁ ଶ୍ରୀରାମଙ୍କର ଦାସ, ହେଲା। ମହାପ୍ରଭୁ ଖାଲି ଆମେ ରାମ ଲେଖିପାରିବାନି, ରାମଙ୍କର ଦାସ କହିବାନି ଆମେ ସେଠାରେ କଣ କବି ମହାପ୍ରଭୁ, ହେଲା, ମହାପ୍ରଭୁ ଶ୍ରୀରାମଙ୍କର ଦାସ ହେବା ପାଇଁ ଅଭିଳାଷ ପୋଷଣ କରିଛନ୍ତି ବା ଇଚ୍ଛା କରିଛନ୍ତି। ଠିକ ଅଛି। କାହା କରୁଣାରୁ ହନୁମାନ ସୁବର୍ଣ୍ଣଗଡ଼କୁ ଜିଣି ପାରିଥିଲେ? କାହା କରୁଣାରୁ ହନୁମାନ ସୁବର୍ଣ୍ଣଗଡ଼ ବା ଲଙ୍କାନଗର? ଭେରି ଗୁଡ, ସାବାସ। ହଁ, ପ୍ରଭୁ ଶ୍ରୀ ରାମଙ୍କ କରୁଣାରୁ ହନୁମାନ ସୁବର୍ଣ୍ଣଗଡ଼କୁ ଜିଣି ପାରିଥିଲେ, କାରଣ ହନୁମାନ ଥିଲେ ଶ୍ରୀରାମଙ୍କର ପରମ। ତାପରେ ଦେଖ, ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁ ଶବ୍ଦ ଗୁଡ଼ିକ ଗୁଣକୁ ବୁଝାଉ ନାହିଁ ସେଗୁଡ଼ିକ ବାଛି ଲେଖ। ଏଇ ଯୋଉ ଆମେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି ଦେଖ ତଲେ, ହେଲା, କଣ କଣ ଦିଆଯାଇଛି? ସତ୍ୟ, ଭକ୍ତି, ଦାସ, ସ୍ନେହ, ସୁଖ, ଯଶ, ପୀଡ଼ା, ଶିକ୍ଷା, ଦୀକ୍ଷା। ହେଲା, ଏଇ ଯୋଉ ଶବ୍ଦ ଗୁଡାକ ଦିଆଗଲା, ଏହି ଶବ୍ଦ ମଧ୍ୟରୁ କେଉଁ ଗୁଡ଼ିକ ଗୁଣକୁ ବୁଝାଉ ନାହିଁ, ମାନେ କେଉଁ ଗୁଡ଼ିକ ଗୁଣ ନୁହେଁ, ତାହା ଆମେ ଟିକେ ବାଛିବା। କେଉଁ କେଉଁ ଶବ୍ଦ ଗୁଡ଼ିକ ଗୁଣ ନୁହେଁ?
ସତ୍ୟ, ସତ୍ୟ।
ହଁ, କେଉଁ ଗୁଡ଼ିକ ଗୁଣକୁ ବୁଝାଉ ନାହିଁ? ହଁ, ତାପରେ
ସ୍ନେହ, ସ୍ନେହ, ଯଶ।
ହଁ, ସ୍ନେହଟା ଗୁଣ ନୁହେଁ।
ଯଶ ମ୍ୟାମ୍, ଯଶ, ସୁଖ।
ହଁ, ଏଠାରେ ଖାଲି ହେଲେ ଗୁଣକୁ କୋଉ କୋଉଟା ବୁଝାଉଛି?
ଶିକ୍ଷା।
ଗୁଣକୁ କୋଉ କୋଉଟା ବୁଝାଉଛି?
ଭକ୍ତି, ଭକ୍ତି, ସ୍ନେହ, ସୁଖ, ପୀଡ଼ା।
ନାଇଁ ନାଇଁ, ଭକ୍ତି, ସ୍ନେହ, ହେଲା, ସେଟା ଗୋଟେ ଗୁଣ ନୁହେଁ। ଭକ୍ତି ଗୋଟେ ଗୁଣ, ସ୍ନେହଟା ବି ଗୋଟେ, ସ୍ନେହ କରିବାଟା ବି ଗୋଟେ ଗୁଣ, ହେଲା। ସୁଖଟା ସେଟା ଗୁଣ ନୁହେଁ, ସୁଖ ପାଇବା ସେଟା ଗୁଣ ଆସିବନି। ତେଣୁ ଭକ୍ତି ଆଉ ସ୍ନେହ ଖାଲି ଗୁଣ। ଠିକ ଅଛି, ବୁଝିଲ? ତାପରେ ଯିବା, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ନାମ ଧାତୁ କ୍ରିୟା ଗଠନ କର। ପଢା ହେଇଛି ତମର? ନାମ ଧାତୁ କ୍ରିୟା ପଢିଥିବ, ବ୍ୟାକରଣ ବି ପଢା ହଉଥିବ, ଓଡିଆ ଗ୍ରାମାର। ତେଣୁ ନାମ ଧାତୁ କ୍ରିୟା, ନାମ ଧାତୁ କ୍ରିୟା ବି ଆମର ଅଛି, ଗୋଟେ ଶବ୍ଦରୁ କିପରି ନାମ ଧାତୁ କ୍ରିୟା ଗଠନ କରିବା। ତାହେଲେ ଦେଖ, ବାଟ, ବାଟ ଗୋଟେ ଶବ୍ଦ, ତାର ନାମ କଣ?
ବାଟେଇବା। ବାଟେଇବା।
ବାଟେଇବା, ଭେରି ଗୁଡ। ବାଟ ବାଟେଇବା।
ଗୋଡେଇ।
ଠିକ ଅଛି। ତାପରେ ଗୋଡ।
ଗୋଡେଇବା।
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 ଗୋଡେଇବା, ଗୋଡେଇବା।
ଗୋଡେଇବା।
ଗୋଡେଇବା, ଗୋଡାଇବା ନୁହେଁ, ଗୋଡେଇବା। ହେଲା, ଏ କାର ଲାଗିବ। ଠିକ ଅଛି। ତାପରେ ମନ।
ମନେଇବା, ମନେଇବା।
ସମସ୍ତେ ଟିକେ, ହଁ, ଠିକ ଅଛି, ସମସ୍ତେ ଟିକେ ଉତ୍ତର ଦେବା ପାଇଁ ଚେଷ୍ଟା କରିବ, ଅନ୍ୟମାନଙ୍କୁ ମଧ୍ୟ ସୁଯୋଗ ଦେବ।
ମନେଇବା।
ହେଲା, ମନେଇବା, ଭେରି ଗୁଡ, ସାବାସ, ମନେଇବା। ଠିକ ଅଛି। ଆଖି।
ଆଖେଇବା, ଆଖେଇବା।
ଭେରି ଗୁଡ, ଆଖି ଆଖେଇବା।
ଆଖେଇବା।
ହଁ, ତାପରେ ହାତ। ହାତ।
ହାତେଇବା।
ହାତେଇବା, ଭେରି ଗୁଡ।
ହାତେଇବା।
ହଁ, ଠିକ ଅଛି। ମାନେ ନାମଧାତୁ କ୍ରିୟା ତୁମେ ଜାଣିଛ, ଆଗରୁ ଜାଣିଛ। ଭେରି ଗୁଡ, ସାବାସ। ତାପରେ ଦେଖ ନମ୍ବର 12, ମୋହମାୟା, ବାଧା ବିଘ୍ନ। ହେଲା, ଏଇଟା ଗୋଟେ ଗୋଟେ କଣ ଯୁଗ୍ମ ଶବ୍ଦ। ମୋହମାୟା, ବାଧା ବିଘ୍ନ, ଏଇଟା ଗୋଟେ ଗୋଟେ ଯୁଗ୍ମ ଶବ୍ଦ। ତେଣୁ ଠିକ ସେଭଳି ଆଉ ଚାରୋଟି ଯୁଗ୍ମ ଶବ୍ଦ କୁହ ବା ଲେଖ। ହେଲା, ଆଉ ଚାରୋଟି ଯୁଗ୍ମ ଶବ୍ଦ କୁହ, କଣ ହେବ ଶବ୍ଦ? ଯେପରି ଏଇ ଏବେ ଯୋଉ ଆମେ ଶିକ୍ଷା ଦୀକ୍ଷା ପଢିଲେ, ସେଥିରେ ବହୁତ ଗୁଡିଏ ଅଛି। ହେଲା, ମୋହମାୟା, ବାଧା ବିଘ୍ନ ଭଳି ଆଉ କେତୋଟି ଯୁଗ୍ମ ଶବ୍ଦ ଅଛି। ତେଣୁ ଆଉ ଚାରୋଟି ଯୁଗ୍ମ ଶବ୍ଦ କୁହ।
ପିତା ପୁତ୍ର।
ହଁ, ଆଉ?
ଶିକ୍ଷା ଦୀକ୍ଷା।
ଶିକ୍ଷା ଦୀକ୍ଷା ହେଲା ପରା, ଶିକ୍ଷା ଦୀକ୍ଷା ହେଲା। ଭେରି ଗୁଡ, ଗୁଡ ଆନ୍ସର, ମାନେ ଠିକ ଆନ୍ସର।
ପିତା ମାତା।
ହଁ, ପିତା ମାତା ବି ହେବ, ପିତା ମାତା, ହଁ, ହେବ, ବଢିଆ, ଭେରି ଗୁଡ।
ସୁଖ ଦୁଃଖ।
ଠିକ ଅଛି, ବହୁତ ଗୁଡିଏ ହେବ। ଠିକ ଅଛି, ହଁ, ସେଟା ବି ହେବ। ହେଲେ ଏଠି ଦେଖ, ଭ୍ରାତୃପ୍ରେମ, ପିତୃଭକ୍ତି, ଶିକ୍ଷା ଦୀକ୍ଷା, ପିତା ପୁତ୍ର, ତାପରେ ତୁମେ ମାନେ ବି ଯୋଉ କହିଲ ସବୁଟା ସେଇ ଠିକ ଆନ୍ସର ହେଲା। ତାପରେ ଯିବା ଆମେ ଗୃହ କାର୍ଯ୍ୟ। ଦେଖ, ଗୃହ କାର୍ଯ୍ୟ।
Thank you, madam.
ଅଛି, ଦେଖ, ମନରେ ଅହଙ୍କାର ରହିଲେ ଜଣେ କି କି ଅସୁବିଧାର ସମ୍ମୁଖୀନ ହେବ, ସେ ସମ୍ପର୍କରେ ଅନୁଚ୍ଛେଦଟିଏ ଲେଖ। ଅଛି, ଧନ୍ୟବାଦ।